ପ୍ରପର ଲାଇନ୍ ବି ନାହିଁ। ଇଏ ମଝିରେ ପୁରା ଛିଡ଼ା ହେଇକି ତୁଳସୀ ତଳେ ପକେଇଲେଣି। ଏମିତି ଧକ୍କାମୁକିରେ ଜଗାଙ୍କର ଟିକେ ଦର୍ଶନ କରିଦେବା। ଆସିଗଲେ ସୁଭଦ୍ରାଙ୍କର ରଥ ପାଖକୁ। ଆଉ ଏଇଠି ହେଲେ ବଳଭଦ୍ର ଠାକୁର। କି ପୁରୁଣା ନୋଟ୍ ହେଇଗଲାଣି, କିଛି ଫାଟି ହେଇଛି ନୋଟ୍, ଏଇଠି ଏକ୍ସଚେଞ୍ଜ କରିହେବ। ତାପରେ ଆସିଗଲେ ଆମେ ଅମୁଲ, ଆସିଗଲେ ନେସ୍ଲେ। ନେସ୍ଲେର ଅଫର୍ କ'ଣ ଅଛି ପଚାରିବା। ଷ୍ଟଲ୍ଟା ବି ବହୁତ ସୁନ୍ଦର କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଲା ସେକେଣ୍ଡ ଦିନ ରଥଯାତ୍ରାର। ଆଉ ଆମେ ଏବେ ଯାଇକି ଦେଖିବା ଗୁଣ୍ଡିଚା ମନ୍ଦିର ମୁହଁରେ ତିନି ରଥ ଲାଗି ସାରିଲେଣି। ଆଉ ମେଡ଼ିକାଲ ଛକରୁ ଗାଡ଼ି କିଛି ଛାଡ଼ୁନି, ଯାହା ଭିତରେ ଭିତରେ ଲୋକାଲ ଗାଡ଼ି ଯିବା ଆସିବା କରୁଛନ୍ତି। ଆଉ ଏମିତି କିଛି ଏବେ ସିଚୁଏସନ୍ ଅଛି। ଭିତରେ ଛୋଟ ଛୋଟ ସବୁ ଭେଣ୍ଡର ମାନେ ଏମିତି ଆସିକି ଖୋଲିଛନ୍ତି ସବୁ ଦୋକାନ ତାଙ୍କର। ଆଉ ବଡ଼ ଶଙ୍ଖ ଛକରେ ଏମିତି ବ୍ୟାରିକେଡ଼ ଭଳିଆ କରାହେଇଛି ଗାଡ଼ି ଯିବା ଆସିବା କରିବା ପାଇଁ, ଆଉ ଲେଫ୍ଟରେ ଚାଲିକି ଯିବା ପାଇଁ, ସେପଟେ ଚାଲିକି ଆସିବା ପାଇଁ। ଆଉ ମଝି ମଝିରେ ଏମିତି କମ୍ପାନିଜ୍ର ଷ୍ଟଲ୍ ସବୁ ଲାଗିଛି। ସେପଟେ ଦେଖିପାରିବେ ଫର୍ଚ୍ୟୁନ୍ର ଅଛି। ତାପରେ ଆଗକୁ ଗଲେ ସଲୋନି, ଫେନା, ପିତାମ୍ବରୀ, ନେସ୍କାଫେ, ହର୍ଲିକ୍ସ, ଭଲିନି, ଏମିତି ସବୁ ବ୍ୟାରିକେଡ଼ ଲଗେଇବା କାମ ଚାଲିଛି। ଛୋଟ ପିଲାମାନେ ଖେଳିବା ପାଇଁ ବହୁତ ବଢ଼ିଆ କରିଛନ୍ତି ଏଇଠି। ଆଉ ଏଇଠି ଦେଖିପାରିବେ ଭୋଳାନାଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭିତରେ ଏ ବର୍ଷ ତ ପକେଇ ନାହାନ୍ତି କିଛି ମେଳନ, ତ ସିଏ ଯାହା ବି ଅଛି ବଡ଼ଦାଣ୍ଡ ଉପରେ ଅଛି, ନହେଲେ ତ ପଲ୍ଲିଶ୍ରୀ ମେଳା ସମୁଦ୍ରରେ ଅଛି। ତ ବଡ଼ଦାଣ୍ଡରେ କ'ଣ କ'ଣ ସବୁ ଷ୍ଟଲ୍ ଅଛି ମୁଁ ଗୋଟେ ଥର ଭଲସେ ଦେଖେଇଦେବି। ଆଉ ଏଇଠି ଦେଖିପାରିବେ ତିନି ରଥ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଛିଡ଼ା ହେଇଛନ୍ତି। ସାମ୍ନାକୁ ଗଲେ ଦର୍ଶନ ପାଇବା। ଏଇଠି ପୁରା ଏରିଆଟା ଖାଇବା ପିଇବା ପାଇଁ ସବୁ ଅଛି, ଚାଟ୍, ଚାଉମିନ ଏମିତି ସବୁ। ଏଇଟା ଅବକାଶ ଲେନ୍ ସାମ୍ନା ଏରିଆଟା ପୁରା। ଆଉ ଆଇସ୍କ୍ରିମ୍ ଷ୍ଟଲ୍ସ ତ ଏତେ ଲାଗିଛି ଯେ କହିହେବନି, ବହୁତ ଗୁଡ଼ାଏ ଅଛି। ଆଉ ଏଇପଟର ସବୁ ଷ୍ଟଲ୍ ମୁଁ ଗଲାବେଳକୁ ଦେଖି ଦେଖି ଯିବି। ଫାଷ୍ଟ ଦର୍ଶନ କରିଦେବା। ଆମର ଏଇଠି ସିକ୍ୟୁରିଟି ପାଇଁ NSG commando ଆସିଛନ୍ତି। ଆଉ ଏମିତି କିଛି ଜଗନ୍ନାଥ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଗାଡ଼ି ଅଛି, ଯେଉଁଥିରେ କି ସିନିୟର ସିଟିଜେନ୍ ମାନଙ୍କୁ ନେଇକି ମେଡ଼ିକାଲ ଛକ ଯାଇ ଛାଡ଼ୁଛନ୍ତି ଆଉ ଆଣୁଛନ୍ତି। ରଥ ପଛରେ ଆରାମସେ ଛିଡ଼ା ହେଇକି ଏଇଠି ଦେଖି ହେଉଛି, କାହିଁକିନା ଭିଡ଼ ନାହିଁ, ସାମ୍ନାରେ ପୁରା ଭିଡ଼। ଆଉ ଏମିତି ଗୋଟେ ଛୋଟିଆ ରାସ୍ତା କରାହେଇଛି ସାମ୍ନାକୁ ଯିବା ପାଇଁ, ପ୍ରପର ଲାଇନ୍ ବି ନାହିଁ। ଆଉ ଏଇଥିରେ ହିଁ ଏଣ୍ଟର କରିକି ଏକ୍ଜିଟ୍ଟା ତ ସେଇପଟେ ହିଁ, ଏପଟେ ଏକ୍ଜିଟ୍ ବି ନାହିଁ। ଏଇଟା ଜାଣିଶୁଣି ଭିଡ଼ କରିବା କଥା। ଆଉ ଇଏ ମଝିରେ ପୁରା ଛିଡ଼ା ହେଇକି ତୁଳସୀ ତଳେ ପକେଇଲେଣି, ଲୋକ ତାକୁ ହିଁ କୁଦିକି ପଳାଉଛନ୍ତି। ଏଇ ଜାଗାଟା ପୁରା ଭିଡ଼ ହେଇଗଲା। ଏଇଠି ଚାଲିଛି ତାଙ୍କର ବାନା ଦଉଛନ୍ତି ପଇସା ବଦଳରେ। ପୁରା ଭିଡ଼ ସିଚୁଏସନ୍। ଆଉ ଏଇଠି ଏମିତି ଧକ୍କାମୁକିରେ ଜଗାଙ୍କର ଟିକେ ଦର୍ଶନ କରିଦେବା। ଜୟ ଜଗନ୍ନାଥ। ତ ଏମିତି କିଛି ଥିଲା ଜଗନ୍ନାଥଙ୍କର ଦର୍ଶନ। ତାପରେ ଆଗକୁ ଯିବା ଆମେ। ଆଉ ଏଇଠି ଆମେ ଆସିଗଲେ ସୁଭଦ୍ରାଙ୍କର ରଥ ପାଖକୁ। ଠିକ୍ ସାମ୍ନାରେ ହେଲେ ଜଗନ୍ନାଥଙ୍କର ଏଣ୍ଟର କରିବେ କାଲିକି। ଏଇପଟେ ତିନି ଠାକୁର, ଗୁଣ୍ଡିଚା ମନ୍ଦିର। ଆଉ ଏଇଠି ହେଲେ ବଳଭଦ୍ର ଠାକୁର। ତ ଏମିତି ଥିଲା ଆମର ଦର୍ଶନ ତ ହେଇଗଲା। ଏବେ ଯିବା, ସବୁ ଷ୍ଟଲ୍ ବୁଲିକି ଯିବା। ତ ଏଇଠି ନାକଚଣା ଦ୍ୱାର ସାମ୍ନାରେ ଆସିକି ବାହାରକୁ ବାହାରିବାକୁ ପଡ଼ିବ। ସାମ୍ନାରେ ଶରଧାବାଲି ଯେଉଁ ଏରିଆଟା ଅଛି, ଏଇଠି ସବୁ ଆସିକି ବସିଛନ୍ତି, ଆରାମସେ ଚା କଫି ପିଉଛନ୍ତି, କିଏ ଖାଉଛନ୍ତି, କିଏ ବିଶ୍ରାମ କରୁଛନ୍ତି। ସବ୍ control room, senior citizen, handicraft ଆଉ ସର୍ଭିସ୍ କ୍ୟାମ୍ପ, PWD, ଏମିତି ସବୁ ଷ୍ଟଲ୍ ଲାଗିଛି। ଆଗକୁ ଓଡ଼ିଶା ଟୁରିଜମ୍। ଏଇଟା ବହୁତ ବଡ଼ ଷ୍ଟଲ୍ଟେ କରିଛନ୍ତି ଓଡ଼ିଶା ଟୁରିଜମର। ତାପରେ RBIର ଷ୍ଟଲ୍ ବି ଅଛି, ଯେଉଁଟାକି ମଇଳା ହେଇଗଲାଣି କି ପୁରୁଣା ନୋଟ୍ ହେଇଗଲାଣି, କିଛି ଫାଟି ଯାଇଛି ନୋଟ୍, ଏଇଠି ଏକ୍ସଚେଞ୍ଜ କରିହେବ। ତାପରେ ଏଇଟା ଆୟୁର୍ବେଦର ଗୋଟେ ହେଲ୍ଥ କ୍ୟାମ୍ପ ଅଛି। ମୋବାଇଲ ଷ୍ଟାଣ୍ଡ ଏଗୁଡ଼ା ସବୁ, ଜୋତା ଷ୍ଟାଣ୍ଡ ଖୋଲା ହେଇନି, ଗୋଟେ ଗୋଟେ ଅଛି, ଆଉ ବାକି ଖୋଲା ହେଉଛି। ଆଉ ଏଇଠି ଏମିତି ମିତ୍ର ସଂଘ କରିକି ଗୋଟେ ଡକ୍ଟର୍ସ ଟି ଦେଉଛନ୍ତି, ହର୍ବାଲ ଟି ଟାଇପ୍। ଏଇଟା ତ ପୁରୀ ପୋଲିସର କାଉଣ୍ଟରଟା। ଏଇଟା ମଞ୍ଜରୀ ଦେବୀ କଲେଜଙ୍କର ଫାଷ୍ଟ ଏଡ଼୍ କରୁଛନ୍ତି। ଏଇଠି ଫାଷ୍ଟ ଏଡ଼୍ ହେଉଛି 120 ଇନଫେଣ୍ଟ୍ରି ବାଟାଲିୟନ୍ ତରଫରୁ। ଆର୍ମିର ଅଛି ଆମ୍ବୁଲାନ୍ସ। ତାପରେ ଛୋଟ ଛୋଟ ସବୁ ଦୋକାନ ଆସିଗଲା, ସବୁ ପ୍ଲାଷ୍ଟିକ୍ ଖେଳନା, ଜୁଏଲାରୀ, ଶଙ୍ଖ, ଛୋଟ ଛୋଟ ମୂର୍ତ୍ତି ଏମିତି ସବୁ ମିଳେ। ଆଉ ଏତେ ଆଇସ୍କ୍ରିମ୍ ଷ୍ଟଲ୍ ଦେଖନ୍ତୁ, ଗୁଡ଼ାଏ ଅଛି। ତାପରେ ଏଇଠି ଏମିତି ଷ୍ଟଲ୍ସ ଅଛି ସବୁ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡସର। କିଛିଟା ଖୋଲିଛନ୍ତି, କିଛିଟା ଆହୁରି ଖୋଲିବା ବାକି ଅଛି। ସ୍ପ୍ରାଇଟ୍ର ଗୋଟେ ଦେଖିବେ, ଏଇଠି ବହୁତ ବଡ଼ ଷ୍ଟଲ୍ କରିଛନ୍ତି। ଆଉ ଏଇଠି ଅଲଗା ଅଲଗା ଆହୁରି ଷ୍ଟଲ୍ସ ଅଛି। ଆଉ ମଝି ମଝିରେ ଏମିତି ଛୋଟ ଛୋଟ ଦୋକାନ ବି ଅଛି, ପ୍ଲସ୍ ଖେଳିବାକୁ କରିବାକୁ ପିଲାମାନଙ୍କ ପାଇଁ ଅଛି। ଆଉ ଏଇଠି ଫ୍ରିରେ ବିସ୍କେଟ୍ ସବୁ ଦିଆହେଉଛି। ଏଇଟା ଆକ୍ଚୁଆଲି ଗୋଟେ ଯେଉଁ ଫର୍ଟିଲାଇଜର କମ୍ପାନୀ ବୋଧେ। ଆଉ ଏଇଠି ଗୋଟେ କ୍ୟାମ୍ପାର ଅଛି, ରସ୍କିକ୍, ସେପଟେ ଏନଭି, ଏଭରେଡ଼ି। ଆଉ ଏପଟେ ସିପ୍ଲା, ସ୍ୱିଗି, ମ୍ୟାନକାଇଣ୍ଡ, ଅମୃତାଞ୍ଜନ। ଆଗକୁ ଯାଇକି ଦେଖିବା, ଗୋଟେ ବିଗ୍ ବଜାର ବୋଲି ଲେଖା ହେଇଛି, ଝୁଲା ରାମଦୋଳି ଲାଗିଛି। ଆଉ ଏଇଠି ଫ୍ରିଡ଼ମ୍ ଅଏଲ୍ର ଷ୍ଟଲ୍, ପରେ ଗଣେଶ ଅଟା ସୁଜି ତାଙ୍କର ଷ୍ଟଲ୍ ଏବେ ଖୋଲି ନାହାନ୍ତି ଆହୁରି। ସେଭେନ୍ ଅପ୍ର ଷ୍ଟଲ୍ ଅଛି। ତା ଠିକ୍ ସାଇଡ଼୍ରେ ଗୋଟେ କରିଛନ୍ତି ରଥଯାତ୍ରା 2025 ବିଗ୍ ବଜାର ଝୁଲା। ରାମଦୋଳିଟା ଖାଲି ଅଛି ଆ ଭିତରେ।
ଏଇଠି ଦେଖିପାରିବେ, ଯେଉଁଟାକି ସନ୍ଧ୍ୟାବେଳକୁ କି ରାତିରେ ଚାଲିବ, ଏବେ ତ ଚାଲି ନାହିଁ। ତ ଏମିତି କିଛି ଆଶୀର୍ବାଦର ବି ଷ୍ଟଲ୍ ଅଛି। 700 ଟଙ୍କାର ଜିନିଷ 500ରେ ମିଳୁଛି। ଏଇଟା ରଥଯାତ୍ରା ପାଇଁ ଅଫର୍ ଲଗେଇଛନ୍ତି। ତାପରେ ଏଠି ଅଦାନୀ ସିମେଣ୍ଟ ଏସିସିକୁ ଟେକ୍ ଓଭର୍ କରିସାରିଲାଣି, ତାଙ୍କର ଗୋଟେ ଷ୍ଟଲ୍ ଅଛି। ତାପରେ ଆସିଗଲା ଆମେ ଅମୁଲ। ଅମୁଲରେ ତ ବହୁତ ଭିଡ଼ ହେବା କଥା, ବଟ୍ ଖାଲି ଅଛି। ତଳେ ଅଳିଆ ଦେଖିକି ଜଣାପଡ଼ୁଛି ବହୁତ ଲୋକ ଆସିକି ଯାଇସାରିଲେଣି। ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ସବୁ ରଖାହେଇଛି। ଅମୁଲରେ ତ କିଛି ଅଫର୍ ନଥିଲା। ତାପରେ ଆଗୁ ଆଗକୁ ଦେଖିକି ଯିବା। ଏଇଟା ଆଙ୍କର ଆଉ ଡାଇନା ଗଲା। ତାପରେ ଆଉ ଗୋଟେ କ୍ୟାମ୍ପାର ଖୋଲିଛନ୍ତି। ଖାଲି ଫ୍ରିଜର ଗୁଡ଼ାକ ଅଛି। ଆହୁରି ବାହାରେ କେତେ ଫ୍ରିଜର ରଖାହେଇଛି, ଖୋଲିବେ ଧୀରେ ଧୀରେ। ଏଇଠି ଗୋଟେ ଅନ୍ନ ସେବା ଦେଉଛନ୍ତି ଲାଇନ୍ ଲଗେଇକି ନେବାକୁ। ଆଉ ଏଇଠି ଫିଓନା ଗୋଟେ ସନଫ୍ଲାୱାର ଅଏଲ୍ କମ୍ପାନୀ। ଏଇଠି ନବରତ୍ନ, ଡିକ୍ସି ସ୍କଟ୍ ଏସବୁ 30% ଅଫ୍ ଲେଖା ହେଇଥିଲା। ମାର୍ବଲ ଟି।
ଆପଣ ମୁଁ ଦେଖିବି।
ବାଟ ସାରାରେ ଏମିତି ଖାଇବା ପିଇବା ପାଇଁ ବହୁତ ଦୋକାନ ସବୁ ଖୋଲା ଚାଲିଛି ଆହୁରି। ହର୍ଲିକ୍ସ, ଭଲିନି, ଏଇଟା ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ଦେଖେଇଥିଲି ଦୂରରୁ। ତାପରେ ଏଠି ଗୋଟେ ଶାଲିମାର ସ୍ପାଇସେସ୍। ଆସିଗଲେ ନେସ୍ଲେ। ନେସ୍ଲେରେ ଅଫର୍ କ'ଣ ଅଛି ପଚାରିବା। କିଛି ଅଫର୍ ତ ନାହିଁ, ବଟ୍ ଖାଇବା ପାଇଁ କରିକି ଦେଉଛନ୍ତି, ଲାଇକ୍ କପ୍ ନୁଡୁଲ୍ସ ହେରିକା ଦେଉଛନ୍ତି। ତାପରେ ଏଠି ନିପୋର କିଛି ଖୋଲି ନାହାନ୍ତି। ଫେନା ବାଲ୍ଟି ଗୋଟେ ଦେଉଛନ୍ତି ଫେନାର। ମିନିମମ୍ କେତିକି ନେବାକୁ ଥିବ ସେତିକି ନେଲେ ବାଲ୍ଟି ଗୋଟେ ମିଳେ। ଏଇଟା ପିତାମ୍ବରୀର ସୋରୁମ୍। ତାପରେ ଆସିଗଲା ଆମେ ଫର୍ଚୁନ୍। ଫର୍ଚୁନ୍ର ତ ଖାଇବା ପିଇବାକୁ ବି ଦିଆହେଉଛି, କ'ଣ କ'ଣ ବନେଇକି ଦେଖାଉଛନ୍ତି। ଷ୍ଟଲ୍ଟା ବି ବହୁତ ସୁନ୍ଦର କରିଛନ୍ତି। ଏ କ୍ୟାଚ୍ ମସଲା ଖୋଲି ନାହିଁ।
कौन जानता है ओजोन।
ଏଇଠି ସବୁ ପ୍ରାୟ ଆୟୁର୍ବେଦିକ ମେଡ଼ିସିନାଲ ଜିନିଷ ସବୁ।
गर्दन के दर्द से परेशान? क्विक पेन रिलीविंग ऑयल दर्द से
ତ ଏମିତି ଚାଲି ଚାଲି ଆସିଗଲା ଆମେ ବଡ଼ ଶଙ୍ଖ। ତ ଏମିତି କିଛି ଥିଲା ଆମର ଆଜିର ଦିନ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି କହିବେ। ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ, ସେୟାର ବି କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯିଏ ବି ନୂଆ ଆସିଛନ୍ତି। ଦେଖା ହେବ ପୁଣି ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ,